ଭେଜ୍ କୁରକୁରେ ମୋମୋ ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ଚପର ନେବା, ଅଦା କଟାକୁ ପକାଇଦେବା, ରସୁଣ କୋଲା ପକାଇଦେବା, ମରିଚ, କଟା ପିଆଜ ପକାଇଦେବା। ତାକୁ ଭଲ ଭାବରେ ଆମେ ଚପ୍ କରିନେବା। ଦେଖନ୍ତୁ, ଏପରି ଟାଇପ୍ର ଆମେ ଚପ୍ କରିନେବା। ସେହି ଚପରରେ ଆମେ ପତ୍ରକୋବିକି ବି ଚପ୍ କରିନେବା। ଆମେ ପତ୍ରକୋବିକି ବି ଚପ୍ କରିନେଇଛେ। ଏବେ ଆମେ ସେଇ ପ୍ଲେଟ୍କୁ କାଢ଼ି ନେବା। ସେହି ଚପରରେ ଆମେ ଗାଜରକୁ ବି ଚପ୍ କରିନେବା। ଗାଜର ବି ଆମର ଏବେ ଚପ୍ ହୋଇସାରିଛି। ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେହି ଚପରରେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍କୁ ବି ପରେ ଆମେ ଚପ୍ କରିନେବା। ଦେଖନ୍ତୁ, କ୍ୟାପ୍ସିକମ୍ ବି ଚପ୍ ହୋଇସାରିଛି। ଚାଲନ୍ତୁ, ଆମେ ମୋମୋ ବନାଇବା ପାଇଁ ଏବେ ଡୋଟି ପ୍ରସ୍ତୁତ କରିବା। ଗୋଟିଏ କପ୍ ମଇଦା, ସ୍ୱାଦ ଅନୁଯାୟୀ ଆମେ ଲୁଣ ନେଇଯାଇଛେ, କିଛି ରିଫାଇନ୍ ତେଲ। ୟାକୁ ଭଲ ଭାବେ ଆମେ ଏବେ ମିଶାଇଦେବା। ଅଳ୍ପ ପାଣି ଦେଇ ତାକୁ ରୁଟି କଲା ପରି ଡୋ ପ୍ରସ୍ତୁତ କରିବା। ଏବେ ଆମର ଡୋଟି ପ୍ରସ୍ତୁତ ହୋଇସାରିଛି ମୋମୋ ବନାଇବା ପାଇଁ। ଏବେ ଆମେ ତାକୁ 20 ମିନିଟ୍ ପାଇଁ ରେଷ୍ଟ ଦେବା। ଗୋଟିଏ ପ୍ୟାନ୍କୁ ଗରମ କରିବା। ଚାମଚ ରିଫାଇନ୍ ଅଏଲ୍ ସେଥିରେ ଦେଇଦେବା। ଅଏଲ୍ ଗରମ ହୋଇଗଲେ ଆମେ ସେଥିରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା କାଟିକି ରଖିଥିବାକୁ ଦେଇଦେବା। ୟାକୁ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ଆମେ ଅଳ୍ପ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟି ଆମର ଭାଜି ହୋଇସାରିଛି। ରଖିଥିବା ପତ୍ରକୋବି, ଗାଜର, କ୍ୟାପ୍ସିକମ୍କୁ ଦେଇଦେବା। ଭଲ ଭାବରେ ଭାଜି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଗୋଲମରିଚ ପାଉଡ଼ର ଦେଇଦେବା। ୟାକୁ ମିଶାଇକି ଭଲ ଭାବରେ ଆମେ ଭାଜି ନେବା। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗୁଥାଏ, ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଲାଇକ୍, ସେୟାର ନିଶ୍ଚୟ କରିବେ। ରେସିପିଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପତ୍ରକୋବି, ଗାଜର, କ୍ୟାପ୍ସିକମ୍ ସିଝିଗଲାଣି। ଏବେ ଆମେ ଟମାଟୋ ସସ୍, ସୋୟା ସସ୍କୁ ଯେଉଁ ମିଶାଇକି ରଖିଥିଲେ ତାକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। କାଟିକି ରଖିଥିବା ଧନିଆ ପତ୍ରକୁ ଆମେ ଦେଇଦେବା, ମିଶାଇ ନେବା। ମୋମୋର ଷ୍ଟଫିଂଟି ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମେ ଡୋଟିକି ଖୋଲିକି ଦେଖିବା। ଡୋଟି ଆମର ପ୍ରସ୍ତୁତ ହୋଇସାରିଛି। ଛୋଟ ଛୋଟ ଗୋଲ ବନେଇ ନେବା। ଦେଖନ୍ତୁ, ଏହିପରି ସାଇଜ୍ର ଆମେ ଛୋଟ ଛୋଟ ବନେଇ ନେବା। ଆମେ ଏବେ ଛୋଟ ଛୋଟ ଗୋଳା ବନେଇ ନେଇଛେ। ୟାକୁ ଆମେ ରୁଟି ପରି ବେଲିବା। ରୋଲିଂ ବୋର୍ଡ଼ ଆଣିବା, ସେଥିରେ ଆମେ ଗୋଟିଏ ଛୋଟ ନେବା। ୟାକୁ ଛୋଟ ଛୋଟ ରୁଟି ଭାବେ ଏଇ ଟାଇପ୍ର ବେଲିବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ଛୋଟ ଛୋଟ ବେଲିବା। ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେବା, 1 ଚାମଚ ମଇଦା ନେବା, ଗୋଲମରିଚ ଟିକେ ନେବା, ଲଙ୍କାଗୁଣ୍ଡ କିଛି ନେବା। ଭଲ ଭାବରେ ଗୋଟେ ବହଳିଆ ବେଟର ପ୍ରସ୍ତୁତ କରିବା। ବେଶୀ ପାଣି କରିବେ ନାହିଁ। ଏହିପରି ଭାବରେ ଗୋଟେ ବେଟର ପ୍ରସ୍ତୁତ କରିବା। ବେଟରଟି ପ୍ରସ୍ତୁତ ହୋଇସାରିଛି। ଆମେ କିଛି କର୍ଣ୍ଣଫ୍ଲାକ୍ସ ନେବା। ତାକୁ ଭଲ ଭାବରେ ଏହିପରି ହାତରେ ଆମେ ଗୁଣ୍ଡ କରିଦେବା। ଏହିପରି ଛୋଟ ଛୋଟ ରୁଟି ପରି ବେଲିଛେ। ୟାକୁ ଆମେ ସ୍ପୁନରେ ଏଥିରୁ ରଖିଦେବା। ପନିର ଗୋଟେ ପିସ୍ ଦେଇଦେବା। ତାପରେ ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ କରନ୍ତୁ। ଏହିପରି ଭାବରେ ଆମେ ମୋମୋ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁଗୁଡ଼ିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ସବୁଗୁଡ଼ିକୁ ପ୍ରସ୍ତୁତ କରିନେବା। ଏବେ ଆମେ ସବୁ ମୋମୋ ପ୍ରସ୍ତୁତ କରିଦେଇଛେ। ତାପରେ ଆମେ ଏଇ ଡୋରେ ଏହିପରି ବୁଡ଼େଇ କର୍ଣ୍ଣରେ ଏପରି ଭଲ ଭାବରେ ୟାକୁ ଲଗେଇ ନେବା। ଦେଖନ୍ତୁ, ଏବେ ଆମେ ସବୁ ମୋମୋ ଗ୍ୟାସରେ ଗୋଟେ ତେଲ କଡ଼େଇକୁ ଗରମ କରି ନେଇଛେ। ମୋମୋକୁ ଏଥିରେ ଫ୍ରାଏ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମର ମୋମୋଟି ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଆମେ ସବୁ ମୋମୋକୁ ଫ୍ରାଏ କରି ନେବା। ଦେଖନ୍ତୁ, ଆମର ଏବେ କୁରକୁରି ମୋମୋ ପ୍ରସ୍ତୁତ ହୋଇସାରିଛି। ଆମେ ରେଡ୍ ଚିଲି ସହିତ ସର୍ଭ କରିବା।